ମାମା, ତମେ କ'ଣ ଖାଉଛ?
ଆଜି କରିଛି ଭାତ। ଇଏ ହେଉଛି ଖଡ଼ା, ଆଳୁ, ମୁଗ ଜାଇ ପଡ଼ିକି ତରକାରୀ।
ଆଉ ଇଏ କ'ଣ?
ଇଏ ହେଉଛି ମସଲା ଯେଉଁ କରିଛି, ବାଇଗଣ, ଜହ୍ନି, କଲରା, କଦଳୀ ସବୁ ଗୋଟା ଭଜା ହେଇଛି। ସେଥିରେ ଯେତିକି ମସଲା ଥିଲା ତାକୁ କୋରିକି କାଢ଼ି ଦେଇଛି। ଆକୁ ଖାଇଦେବି ଭାତରେ ଗୋଳେଇକି ଆଉ।
ଆଉ ଇଏ କ'ଣ? ତମ ପାଖରେ କ'ଣ ଇଏ ଅଛି?
ଇଏ କଲରା ଗୋଟେ।
ଗୋଟେ କଲରା ତମେ ଖାଇବ? ଆଚ୍ଛା। ମା, କ'ଣ ଖାଉଛ ତମେ?
ଡାଲି ଭାତ।
ଇଏ କ'ଣ? ଡାଲି ଆଉ ଭାତ।
ଭଜା।
ଭଜା।
ଭଜା, କଦଳୀ ଭଜା।
କଦଳୀ ଭଜା।
ତୋର?
ଆଉ ମୋର ଅଛି ଏଠି ରସୁଣ ଆଉ ବାଇଗଣ ଭଜା, ଆଉ ବାଇଗଣ ଭଜା, ତରକାରୀ ଆଉ ଭାତ।
ଖା।
ଖା।
ଖାଇ ଭଲ ଲାଗେ। କିଏ ବାବା ଟିକେ ନେବୁ?
ଦଉନା, ଦଉନା।
କ'ଣ?
ଆଉ ବାବା, ତମର ଦେଖଉନା ତ କାହିଁ? ତମେ କଣ ଲାଜ କରୁଛ? ତମେ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି।
ମସ୍ତ ମସ୍ତ।
ମସ୍ତ ମସ୍ତ। ଆଉ ମୁଁ ଟେଷ୍ଟ କରିବି ଏବେ। ମୁଁ ଟିକେ ଟେଷ୍ଟ କରିନେବି।
କରିନେ, ବନ୍ଦ କରିକି।
ବନ୍ଦ କରିକି କେମିତି କରିବ?
ମୋ ଆଡ଼ୁ ଦେଖ, ମୁଁ ଟେଷ୍ଟ କଲି।
କର, ଟେଷ୍ଟ କଲୁ?
ନାଇଁ, ମୁଁ କରିନି, ଭାତ ଗୋଳଉଛି। ସେଇଠି ଭାତ ମୁଁ ଗୋଳେଇଥିଲି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆଉ ମା, ତମକୁ ତ କେମିତି ହେଇଛି? ତମେ ତ କାହିଁ କହିଲନି? ତ କୋଉଠି କହିଲ ତମେ ଭଲ ହେଇଛି ବୋଲି? ମୁଁ ତ କାହିଁ କହିନ ଭଲ ହେଇଛି ବୋଲି। ହଁ। ନା, ମତେ ଶୁଭିନି ବୋଧେ ସେ କଥା। ଆଉ ଏମିତି କଥାବାର୍ତ୍ତା କରୁଛ ଯେମିତି ମୁଁ କହିବିନି।
ଏ କହ, ମସଲା ଭାତ ଗୋଳେଇ ଦେଲୁ ନା କଣ?
ମୋର ମସଲା।
ହୁଁ।
ମସଲା ମୁଁ ଭାତ ଗୋଳେଇ ଖାଇବା ଭଲ ପାଏ। ଭଲ ଲାଗେ। ମୁଁ ଯେତେବେଳେ ଗୋଟା ଭଜା ହେବ, ଲାଷ୍ଟ ଯେଉଁ ମସଲା ଗୋଳେ, ତା ଦେହରେ ଭାତ ଗୋଳେଇ ଦିଏ, ମୋତେ ଭଲ ଲାଗେ, ମୁଁ ଖାଇଦିଏ।
ମାମାଙ୍କର।
ମସଲା ଖାଇଦେବ, ପରିବା ଖାଇବନି, ଆମେ ଖାଇବୁ ଆଉ।
ପରିବା ଖାଇବି ନା, ବାକି ରହିଗଲା।
କୋଡ଼ା ଗାଜର। ଆଉ
ଭେଣ୍ଡି।
ଭେଣ୍ଡି ତ ନାହିଁ ଘରେ, ଭେଣ୍ଡି ତ ଘରେ ନାହିଁ। ଆଉ କ'ଣ କହୁଛ ତମେ?
କଦଳୀ ଗୋଟା ଭଜା କ'ଣ ଭଲ ଲାଗିଲାନି?
କାଇଁ କେଜାଣି, ମୁଁ କ'ଣ ଲାଗୁଛି ମୁଁ କହିପାରିବିନି, କିନ୍ତୁ ଭଲ ଲାଗେ।
ମା, ତମକୁ ତ ଭଜାଟା କେମିତି ଲାଗିଲା କହିଲନି?
କଦଳୀ, କଦଳୀ। କଦଳୀ ଗୋଟା ଭଜା ହେଇଛି, ଦେଖନ୍ତୁ, ବଢ଼ିଆ ହେଇଛି। ଖାଇବା ଟିକେ ଟେଷ୍ଟ କରିବା କେମିତି ଲାଗୁଛି।
ଜହ୍ନି ସବୁ ଗୋଟା ଭଜା।
ବଢ଼ିଆ ହେଇଛି।
ଆଉ
ତୁ ଟିକେ କଦଳୀ ଗୋଟା ଭଜା ଖା।
ଖା।
ମୁଁ ଟିକେ ରସୁଣ ଖାଇଦେବି।
ହଁ, ଖାଇଦେ।
ହୁଁ, ନା, ବାଇଗଣ।
କଦଳୀ ଖା।
ଘରେ ଅଛି ବାଇଗଣ।
କଦଳୀ ଖା। କଦଳୀ ଭଜା ଖା।
ହୁଁ, ତମେ ଖାଉନା କଦଳୀ?
ଖାଇଲି ବା।
ଖାଉନା, ଖାଅ। ତମେ ଖାଅ, ମୁଁ ଖାଉଛି।
କ'ଣ ସଇଲା? ଆଁ?
ସଇଲା।
ଏବେ ଖାଉଛ?
ସରିଗଲାଣି, ଅଳ୍ପ ଟିକେ ଛାଡ଼ିଦେଲା, ଖାଇଦେ।
ଯିଏ ଛାଡ଼ିଥିଲା ଖାଇପାରିଲାନି। ବୋଉ, ତମର ସଇଲାଣି? ଖାଇବା ସରିଲା ଆମର ସମସ୍ତଙ୍କର। ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।